ହେଇଥାନ୍ତୁ। ଯଦି ଆମେ ଅଲିମ୍ପିକ ଫ୍ଲାଗରେ ଯଦି ଆମେ ଏମିତି କଲର ଭୁଲ କରିଥାନ୍ତୁ, ତ କେତେ ବଡ଼ ଇସ୍ୟୁ ହେଇନଥାନ୍ତା କୁହନ୍ତୁ।
ଯଦି ଗୋଟେ ମାଷ୍ଟର ସାର୍ ଏଇଟାକୁ ଭୁଲ କରିକି ଯଦି ପଢ଼େଇବ, ତାହେଲେ କାଲି ଯଦି ସାର୍ ମିଡ଼ିଆ ସାମ୍ନାକୁ ଏଇଟା ଆସିବ, ତାହେଲେ ସେଇ ମାଷ୍ଟରଙ୍କୁ ସାର୍ ନିହାତି
କି ଆଜି 10ଟା ବେଳେ ପହଞ୍ଚିଲୁ ଏଇଠି। କିଏ ବାଲେଶ୍ୱରରୁ, କିଏ ଭୁବନେଶ୍ୱର, ମାନେ ଏଇ ମୟୂରଭଞ୍ଜରୁ ଆସିକି ଆମେ ଏଇଠି ପହଞ୍ଚିଲୁ 10ଟା ବେଳକୁ। ଆସିକି ଏଇଠି ଠିଆ ହେଇଛୁ। ସାର୍ଙ୍କୁ କହିଲୁ ଯେ ଆମେ ଟିକେ ଦେଖା କରିବୁ ବୋଲି। ତାଙ୍କ ଯିଏ ଅଛନ୍ତି ସେଇଠି, ସେ କହିଲେ କି ରୁହନ୍ତୁ, ସାର୍ ଅଛନ୍ତି, ସାର୍ ଏବେ ବ୍ୟସ୍ତ ଅଛନ୍ତି କି କ'ଣ ଅଛନ୍ତି କରିକି କହିଲେ ଯେ ଆମେ ଡାକିବୁ, ଯଦି ସାର୍ କହିବେ ତ ଆମେ ତାଙ୍କୁ ଡାକିବୁ। ସେ କେ ସାର୍ ତାଙ୍କୁ ଏଲାଉ ବି ଏଯାଏଁ କରୁନାହାନ୍ତି ନା କ'ଣ ମୁଁ ଜାଣେ ନାହିଁ। ସେ ଆସିକି ଥିଲେ, ତଥାପି ଆମକୁ ପଶିବା ପାଇଁ ଦେଲେନି। ଆମେ ଖାଲି କହିଲେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଆମେ ମାଗିଥିଲୁ, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେଇଦିଅନ୍ତେ, ଆମେ ପଳାନ୍ତୁ। ଆମେ ଏଇଠି ବସିବା, ଆମେ କହୁଥିଲୁ ଯେ ୱେଟିଂ ହଲେ ଟିକେ ଏଇଠି ଅଛି କୁହନ୍ତୁ କି କିଛି, ଆମେ ଯାଇକି ଟିକେ ବସିବୁ ହେଲେ। ସେ କହିଲେ ବାହାରେ ବସ ବୋଲିକି। ଆମେ ହଉ ଠିକ୍ ଅଛି, ବାହାରେ ବି ବସିଲୁ। ପେପର ଫେପର ମେଲେଇକି ଆମେ ଏଇଠି ବସିକି ରହିଲୁ ଯେ ସାର୍ ଆସିବେ, ଆମକୁ କେତେବେଳେ ଡାକିବେ, ଆମେ ଇଏ କରିବୁ। ନ ଖାଇ ନ ପିଇ ଆସିକି ବସିକି ରହିଲୁ, ତଥାପି ସେମାନେ କିଛି ବି ଶୁଣିଲେନି। ସାର୍ଙ୍କ ଟାଇମ୍ ହେଲା ଖାଇବାର, ଖାଇବା ପାଇଁ ସେ ବାହାରିକି ପଳେଇଲେ। ଆମ ଏଯାଏଁ ଆସିନାହାନ୍ତି। ଆମେ ସେଇବେଳୁ ସେମିତି ହିଁ ଅଛୁ। ସାର୍ ଆସିବେ, ଆମେ ସାର୍ଙ୍କୁ ଦେଖା କରିବୁ।
ଯୋଉ ମୋବାଇଲ ଛଡ଼େଇଲେ, କିଏ ଛଡ଼େଇଲେ ମୋବାଇଲ?
ମୋବାଇଲ ତାଙ୍କର ଜଣେ ଷ୍ଟାଫ୍ ଆସିଲେ, ଆମର ପ୍ରୋବ୍ଲେମ୍ କ'ଣ ଅଛି ସେଟା ଜାଣିବା ପାଇଁ ଆସିଲେ।
ସାର୍, ମୋବାଇଲ ସାର୍ ତାଙ୍କର ଜଣେ ଷ୍ଟାଫ୍। ସାର୍, ଆମେ ସାର୍ ଭିଡ଼ିଓ ବନାଉଥିଲୁ, ସେ ଆମର ମୋବାଇଲ ଛଡ଼େଇଲେ।
ଆମେ ବସିକି ସେଇଟା କହୁଥିଲୁ ତ ସେ ଆମର ଗୋଟେ ପିଲା ସେ ଯାଇକି କହିଲେ, ଆମେ କ୍ଲିପ୍ ରଖିଛୁ, ଖାଲି ଭିଡ଼ିଓ କ୍ଲିପ୍ ଅଛି ଆମର, ଭିଡ଼ିଓ ବନାଉଥିଲୁ।
ଆମେ ଭିଡ଼ିଓ ବନାଉଥିଲୁ, ସେମାନେ କ'ଣ କହୁଛନ୍ତି?
ସେମାନେ ଦୌଡ଼ି ଆସିକି କହିଲେ କି ତମେ କାହିଁ, ତମେ କ'ଣ ମିଡ଼ିଆ ବାଲା ହେଇଛ କି, ତମେ ଆସିକି ଏଠି ଭିଡ଼ିଓ ବନେଇବ, ଏମିତି କହିକି କହିଲେ। କ'ଣ ମିଡ଼ିଆ ବାଲା ହିଁ ଭିଡ଼ିଓ ବନେଇ ପାରିବେ, ଆଉ କେହି ବନେଇ ପାରିବେନି? ଆମ ସାଙ୍ଗରେ କେତେବେଳେ କ'ଣ ହେଉଛି କ'ଣ ଆମେ ଭିଡ଼ିଓ ବନେଇ ପାରିବୁନି ନା କ'ଣ?
ଏ କଥା କିଏ କହିଲେ?
ତାଙ୍କର ଜଣେ ଷ୍ଟାଫ୍ ଜଣେ କହିଲେ।
ସେଇଠି ଜଣେ ତାଙ୍କର ଜଣେ ଷ୍ଟାଫ୍ ଅଛନ୍ତି, ତାଙ୍କ ସାର୍ଙ୍କ ନାମ ମୁଁ ଜାଣେ ନାହିଁ।
କ'ଣ ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ଏଇଆ ହିଁ ହେଇଥିଲା ଯେ ଆମେ ଏତେ ଦିନ ହେଲାଣି ଯାଇକି ମାନେ ଆପ୍ଲିକେସନ୍ ଦେଇ ଆଇଲୁ, କୋର୍ଟ ବାଟେ ବି ଯାଇକି ଦେଖା କରି, ମାନେ ସାର୍ଙ୍କୁ ନୋଟିସ୍ ବି ସମସ୍ତଙ୍କୁ ଏ ମାନେ OSSC ଅଫିସକୁ ଆସିଛି, ତଥାପି ସେମାନେ ଗୋଟେ କ୍ୱେଶ୍ଚନ୍ର ମାନେ ଆନ୍ସର୍ ଠିକ୍ସେ ଦେଇପାରୁନାହାନ୍ତି। ପୁଣି 25 30ଟା ଅଛି, ସେଟାରୁ କ'ଣ କରିବେ କୁହନ୍ତୁ? ଆମେ ତ ଓନ୍ଲି କହିଲେ
ମୟୂରଭଞ୍ଜ। ମୁଁ ସାର୍ ଆମର ଯେଉଁ ରେଗୁଲାର ହାଇସ୍କୁଲ ଟିଚରର ଯେଉଁ ପୋଷ୍ଟିଂ ବାହାରିଥିଲା, ସେଥିରେ ମୁଁ PET ପୋଷ୍ଟରେ ସାର୍ ଆପ୍ଲାଏ କରିଥିଲି। ମୋର ସାର୍ ଏବେ ଫାଇନାଲ୍ ଆନ୍ସର୍ କିରେ ସାର୍ 82.50 ମୋର ସାର୍ ମାର୍କ ଅଛି। କିନ୍ତୁ ସାର୍ ମୋର ଏଠି ସାର୍ ଆବେଦନ କରିବାର ଗୋଟେ ହିଁ କାରଣ, ଯେଉଁ ପରୀକ୍ଷା ସାର୍ କରାଯାଇଛି ସେ ପରୀକ୍ଷା ଟୋଟାଲି ଭାବରେ ଠିକ୍ ଭାବରେ କରାଯାଇ ନାହିଁ। ଯେଉଁଠି ସାର୍ 20ଟି 25ଟି ମାର୍କ ଆମର ସାର୍ ଭୁଲ ରଖିକି ଯଦି କ୍ୱେଶ୍ଚେନ୍ ରଖିକି ଯଦି ସାର୍ ଫାଇନାଲ୍ ମେରିଟ୍ ଲିଷ୍ଟ କାଟି ଦେଇପାରୁଛନ୍ତି, ତାହେଲେ ସାର୍ ଆମକୁ ଟୋଟାଲି କହିଦିଅନ୍ତୁ, ଟୋଟାଲି ସାର୍ ଆମେ ପରୀକ୍ଷା ଦେବୁ ନାହିଁ। ଯଦି ଏଇ ଏକ୍ଜାମ୍ ସାର୍ ଏମିତିକା ଟାଇପ୍ରେ ଯଦି ସେମାନେ ଗୋଟେ ରିକ୍ରୁଟମେଣ୍ଟ ଦେଉଛନ୍ତି, ତାହେଲେ ସାର୍ ପ୍ରତ୍ୟେକ ପିଲା ଯିଏ ବି ନିଜେ କଷ୍ଟ କରିକି ସାର୍।
ଆଜି ଆସିଥିଲା, କ'ଣ ପ୍ରୋବ୍ଲେମ ହେଲା?
ଆଜି ସାର୍ ଆମେ ଆସିଥିଲୁ କେବଳ ସାର୍ 27 ତାରିଖ ଯେଉଁ ଆମେ ଆପ୍ଲିକେସନ୍ ଦେଇଥିଲୁ ଯେ ସାର୍ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ଏଇ ଏଇ ଗୁଡ଼ିକ ଭୁଲ ଅଛି, ତାକୁ ସାର୍ ନିହାତି ତତ୍କ୍ଷଣାତ ତାକୁ କରନ୍ତୁ, ନ କରିକି ସାର୍ କୌଣସି ପ୍ରୋସେସ୍ ଆଗାନ୍ତୁ ନାହିଁ। ତାର କୌଣସି ସାର୍ ଉପାୟ ନ କାଢ଼ିକି ସିଏ ସାର୍ କ'ଣ କଲେ, 3 ତାରିଖରୁ ସାର୍ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସଟି ଷ୍ଟାର୍ଟ କରିଦେଲେ। ଆଜି ସାର୍ 6 ତାରିଖ ସାର୍, 6 ତାରିଖ ଲାଷ୍ଟ ଭେରିଫିକେସନ୍ ସରିଲା ପରେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ଉତ୍ତର ଦେଲୁ ନାହିଁ। ଆମେ କେବଳ ସାର୍ ଏଇ ଜିନିଷଟା ଜାଣିବା ପାଇଁ ଚାହୁଁଛୁ ଯେ ଆମର ଯେଉଁ OSSCର ସାର୍ ଯିଏ ଅଧ୍ୟକ୍ଷ ଅଛନ୍ତି ଆମର ଅଭୟ ସାର୍, ତାଙ୍କ କାନକୁ ସାର୍ ଏଇ ଜିନିଷଟା ପହଞ୍ଚିଛି ନା ନାହିଁ। ଆମେ କେବଳ ତାଙ୍କ କାନକୁ ସେଇ ଜିନିଷ ପହଞ୍ଚାଇବା ପାଇଁ ସାର୍ ଚାହୁଁଛୁ। କାହିଁକିନା OSSC sir ଏତେ ବଡ଼ ଭୁଲ ରଖିଦେଇପାରିକି କେମିତି ଗୋଟେ ପରୀକ୍ଷା ସାର୍ କରିକି ଠିକ୍ ଭାବରେ ରିକ୍ରୁଟମେଣ୍ଟ ଦେଇପାରିବ? ଏଇଟା ମୋର କହିବା କଥା। ମୁଁ ଗୋଟେ ଓଡ଼ିଶାର ପିଲା ସାର୍, ମୁଁ ସାର୍ ଓଡ଼ିଶାରେ ଜନ୍ମ ହେଇଛି। ତ ସାର୍ ଏଇ ଓଡ଼ିଶାରେ ମୋତେ ଯଦି ଠିକ୍ ଭାବରେ ଯଦି ସାର୍ ଆଜି ମୋତେ ଯଦି ମୋର ଅଧିକାର ନ ମିଳିବ, ତାହେଲେ ସାର୍ ମୁଁ କେଉଁଠି ଅଧିକାର ପାଇବି? ମୁଁ ଏଇଟା ମୋର ଗୋଟେ କ୍ୱେଶ୍ଚନ୍ ଯେ ମୁଁ କେଉଁଠି ଅଧିକାର ମୋର ପାଇପାରିବି, ସେଇଠି ମୋତେ କୁହନ୍ତୁ, ମୁଁ ଯାଇକି ସେଇଠି ଦ୍ୱାରସ୍ଥ ହେବି। ସେଟାକୁ ନିହାତି ଅଟକେଇ
କରିନଥାନ୍ତେ,
ମିତାଲି ଦାସ।
ପାରିଥାନ୍ତେ।
ନିହାତି ଅଟକେଇ ପାରିଥାନ୍ତେ।
କ'ଣ କହିବେ, ଆଜି ଏଠି ପ୍ରାର୍ଥନା କ'ଣ ହେଲା?
ସାର୍, ଆକ୍ଚୁଆଲି ଆମେ ଯେଉଁ ମାନେ exam ଦେଇଥିଲୁ ରେଗୁଲାର ଟିଚର୍ର, ସାର୍ ଏମିତି କ୍ୱେଶ୍ଚନ୍ ଥିଲା ସାର୍, ଆପଣ ମାନେ ଦେଖିଲେ ଜାଣିପାରିବେ ସାର୍, ଏତେ ଭୁଲ ସାର୍।
ସାର୍ ସେଇ RHT PET post ପାଇଁ ମୁଁ ସାର୍ ଆପ୍ଲାଏ କରିଥିଲି। ମୋର ସାର୍ ଅଛି ସାର୍ 82.50। ତାକୁ ଯେତେବେଳେ ମୋର ସାର୍ ପ୍ରଥମେ ଥିଲା 73, ତାପରେ ମୋର ମାର୍କ ସାର୍ ବଢ଼ିକି ସେମିତିକା ସାର୍ ମୋର 82.50 ଅଛି।
ଆପଣ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଆନ୍ତି, ଆପଣ ଜାଣିଥିବେ ଗୋଟେ ମେଣ୍ଟାଲି କେତେ ପ୍ରେସର୍ ଥାଏ, ତ ସେଇଥିରେ ଫେର ମାଇନସ୍ ମାର୍କିଂ।
କିନ୍ତୁ ମୋର ସାର୍ ଗୋଟେ କଥା କହିବାର ଅଛି, ପ୍ରତ୍ୟେକ ପିଲା ସାର୍ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ଯେତେବେଳେ ହେଉଛି, ସେତେବେଳେ ପ୍ରତ୍ୟେକ ପିଲା ଗୋଟେ ଗୋଟେ କୋଶ୍ଚେନ୍କୁ ଯେତେବେଳେ ନ ଆସେ ସାର୍, ସେତେବେଳେ ସିଏ ସାର୍ ମାନେ ଭାବି ଚିନ୍ତିକି ସେ ମାର୍କଟାକୁ ମାରେ।
ସାର୍, ଆମେ ଯେତେବେଳେ ଗୋଟେ ଅପସନ୍କୁ ଚୁଜ୍ କରୁନା ସାର୍, ପାଞ୍ଚ ଥର ଭାବୁ କି ସେଇଟା କ'ଣ ମାରିବୁ ସାର୍, ସେଇ ଅପସନ୍ ହିଁ ଭୁଲ ଥାଏ, ତ ଆମେ କ'ଣ ମାରିବୁ ସାର୍?
ତ ସେଇଟା ଆମେ ଯଦି ସାର୍ ଚାଲାକ ହେଇକି ଯଦି ଗୋଟେ କୋଶ୍ଚେନ୍ ଭୁଲ ଅଛି, ସେ କୋଶ୍ଚେନ୍କୁ ଆମେ ଆଟେମ୍ପ୍ଟ ନ ନେଉଛୁ, ସେଠି ଆମକୁ କ'ଣ କରୁଛନ୍ତି ନା ସାର୍ ସେଠି ମାର୍କ ଦେଉନାହାନ୍ତି।
ତାପରେ ଯେତେବେଳେ ଆମେ ଆସିଲୁ, ଏକ୍ଜାମ୍ ଦେଇକି ଆସିଲୁ, ଏତେ ଭୁଲ ପରେ ବି ପିଲା ବହୁତ ମାର୍କ ରଖିଛନ୍ତି।
କିନ୍ତୁ ଏଇଟା ସାର୍ ଯେତେବେଳେ ମାଇନସ୍ ମାର୍କିଂ ଆସେ, ଯଦି ଗ୍ରେସ୍ ମାର୍କ ସମସ୍ତଙ୍କୁ ସମାନ ଭାବରେ ଦେବା ଉଚିତ।
ଆମେ ସାର୍ ସେଥିରେ କିଛି କହିବାକୁ ଚାହୁଁନୁ।
ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଇଛି
ଆକ୍ଚୁଆଲି
କିନ୍ତୁ
ସେଟା କୁହନ୍ତୁ।
ପ୍ରୋବ୍ଲେମ୍ ହେଉଛି ସାର୍, ଆମର ଯେଉଁ ଏଇଟା ଦେଖନ୍ତୁ, ଆମର ଯେଉଁ ଆଥଲେଟିକ୍ ଫ୍ଲାଗ୍ଟା ଆପଣଙ୍କର, ଏଇଟାରେ ସେ ଗୋଟେ କ୍ୱଶ୍ଚିନ୍ ଦେଇଛନ୍ତି କି ମାନେ ବ୍ଲାକ୍ଟା ଆମର ଆକ୍ଚୁଆଲି ଆନ୍ସର୍ ନୁହଁ, ଆନ୍ସର୍ ହେଉଛି ବ୍ଲୁ, କିନ୍ତୁ ସିଏ ରିପିଟଲି ଫାଇନାଲ୍ ଆନ୍ସର୍ ସିଟ୍ରେ ବି ବାହାର କରିଛନ୍ତି କି ବ୍ଲାକ୍ ବୋଲି।
ଏଠି କ'ଣ ହେଇଛି ନା କାହାକୁ 13, କାହାକୁ 17, କାହାକୁ 8, କାହାକୁ 2, କାହାର ମାଇନସ୍ ବି କରିଦେଇଛନ୍ତି। ଏଟା ବି ତାର କୌଣସି ଏକ୍ସପ୍ଲାନେସନ୍ ସେ ଦେଉନାହାନ୍ତି। ଆମେ ଯେଉଁଟାକି ପଚାରି ଚାଲିଛୁ ଯେ ସାର୍ ଆପଣ କେମିତି ଗ୍ରେସ୍ ମାର୍କଟା ଦେଉଛନ୍ତି? ଆମେ ଯଦି ଆମେ ଯେଉଁ ଆବେଦନ ପତ୍ର ସାର୍ ଏଇଠି ଦେଇକି ଆସିଛୁ, ଯେଉଁଟାକି ସବୁଠୁ ବଡ଼ ଆବେଦନ ଆଜ୍ଞା, ସବୁଠୁ ବଡ଼ ଗୋଟେ ଭୁଲ କରି ଯାଇଛନ୍ତି, ଯେଉଁଟାକି ଆଖି ଦୃଷ୍ଟିଆ ଇଣ୍ଟରନ୍ୟାସନାଲ ଗୋଟେ ଭୁଲ ଯେଟା କୁହାଯାଇପାରେ।
ସାର୍, ଏତେ ବଡ଼ ଭୁଲ, ଯଦି ନ୍ୟାସନାଲ୍ ଫ୍ଲାଗ୍ରେ ଆମର ଭୁଲ କଲେ ଆମକୁ ଦଣ୍ଡ ମିଳୁଛି, ସାର୍ ଏଥିରେ କାହିଁକି ନୁହଁ ସାର୍?
ସେଟାକୁ ସେମାନେ ଭୁଲ ରଖିଦେଇକି ସାର୍ ସେମାନେ ସେଟାକୁ ଆଗେଇ ଯାଉଛନ୍ତି ପ୍ରୋସେସଟାକୁ।
ଆମେ ସେଇଟା ହିଁ ମାଗୁଛୁ କି ସାର୍ ଆପଣଙ୍କୁ ଆମକୁ କିଛି ଗୋଟେ ଏଇଟାର ମାନେ ଆମକୁ ଆମର ଦାବି କି ଏଇଟା ରି ଏକ୍ଜାମ୍ କରନ୍ତୁ ସାର୍।
କେମିତିକା ନା ସାର୍, ଇଣ୍ଟରନ୍ୟାସନାଲି ସାର୍ ଆମେ ଯେଉଁଟା ଅଲମ୍ପିକ୍ ସାର୍, ଯେଉଁଟା ଆମର ନୀରଜ ଚୋପ୍ରା ଜିତିକି ଆସିଛନ୍ତି ଗୋଲ୍ଡରେ ସାର୍, ଯେଉଁଟାକି ଅଲମ୍ପିକରେ ସେ ଖେଳିକି ଆସିଛନ୍ତି ସାର୍, ଗୋଲ୍ଡ ଜିତିକି ଆସିଛନ୍ତି, ସେଇ ଗୋଲ୍ଡର ମାନେ ଆମର ଅଲମ୍ପିକର ଲୋଗୋରେ ସାର୍ ସେମାନେ ଭୁଲ କରିଦେଉଛନ୍ତି, ଯେଉଁଟାକି ସମସ୍ତେ ଆଖି ଦୃଷ୍ଟିରେ ସାର୍ ସେଇଟା କରିପାରିବେ।
ସାର୍, ଗୋଟେ ଗୋଟେ ଭୁଲ ନୁହଁ ସାର୍, 25-30 ଭୁଲ ଥାଇକି ବି ସାର୍ ମାନେ ପିଲାମାନଙ୍କୁ ଜବ୍ ଦେବା ପାଇଁ ରେଡ଼ି ହେଇସାରିଲେଣି ସାର୍। ଆମେ ଆସିକି 27 ତାରିଖ ଦିନ
ତ ଆଜି ଆପଣ ଦେଖା କଲେ?
ଆଜି
ଆପ୍ଲିକେସନ୍ ଦେଇକି ଗଲୁ।
ଆଜି ଆପଣ ଦେଖା କଲେ?
ପର୍ଯ୍ୟନ୍ତ ସେଟାକୁ କରେକ୍ସନ୍ କଲୁନି। ଆମେ ତାର ପ୍ରିଣ୍ଟ ଆଉଟ୍ ୱିଥ୍ କଲର୍ ଜେରକ୍ସ ଦେଇକି ଦେଖିଛୁ 27 ତାରିଖ ଦିନ ତାର।
ନାଇଁ ସାର୍, ଦେଖା କରିପାରିଲୁନି। କାହିଁ ଆମେ ଆସିକି ପହଞ୍ଚିଲୁଣି ସକାଳୁଠୁ, 10ଟାରୁ ଆସିକି ପହଞ୍ଚିଲୁଣି ସାର୍। ଆମେ ଯେତେବେଳେ ଯାଇକି କହିଲୁ ସେଇଠି ଯେ ସାର୍, ଆମେ ଟିକେ ସାର୍ଙ୍କୁ ଦେଖା କରିବା ପାଇଁ ଚାହୁଁଛୁ ସାର୍, ଆପ୍ଲିକେସନ୍ ଦେଇକି ଯାଇଥିଲୁ ସାର୍, ଆମେ ଟିକେ ଚାହୁଁଛୁ ଦେଖା କରିବା ପାଇଁ।
ଆମେ 10ଟା ବେଳୁ ସାର୍ ଆସିକି ବସିଲୁ, ଭୋକ ବିପାସରେ ଠିକ୍ ରହିଛୁ, କାହିଁକି ନା ଯଦି ବାହାରେ କେତେବେଳେ ସାର୍ ଆସିବେ ଆମକୁ ଦେଖିଦେଇ ପଳେଇବେ। କିନ୍ତୁ ସାର୍ ସିଏ ଠିକ୍ ସାର୍ ତାଙ୍କ ଖାଇବା ଟାଇମ୍ରେ ସିଏ ସାର୍ କାର୍ କାଢ଼ି ଦେଇକି ଆମକୁ ଆଗକୁ ଟିକେ ଚାଲିଗଲେ।
କହିଲେ ଯାଅ ଯାଅ, ତୁମେ ବାହାରେ ଠିଆ ହୁଅ।
କିନ୍ତୁ ଆମେ ସାର୍ ଚାହିଁନୁ
ଏମିତି ଠିଆ କରେଇଲେ। ତାପରେ ଠିଆ କରେଇଲା ପରେ ସାର୍, ଆମେ ଝିଅ ପିଲା, କେତେ ସମୟ ଜଣେ ଛିଡ଼ା ହେଇପାରିବ?
ଆମେ ସାର୍ କୌଣସି ତାଙ୍କର ଅଫିସର ଆମକୁ ଦେଖା କରିବା ପାଇଁ ଚାହୁଁନାହାନ୍ତି। ଯିଏ ବି ଯଦି ଆସିକି ବସିଲେ ସିଏ ଆମ ଉପରେ ଆହୁରି ରାଗ ଦେଖାଉଛନ୍ତି ଯେ ତମେ କ'ଣ ପାଇଁ ଆସିଛ, କ'ଣ ପାଇଁ ଏଠି ବସ, ଏଠି ବସ ନାହିଁ, ଇଏ କର ନାହିଁ, ସିଏ କର ନାହିଁ।
2-3 ମିନିଟ୍, 2-4 ଘଣ୍ଟା ଠିଆ ହେଲା ପରେ ଆମେ ନିହାତି ବସିବୁ ବୋଲି। ସାର୍ ଥିଲେ, ଭିତରେ ଥିଲେ।
ଯଦି ଗୋଟେ ହେଲ୍ପଲାଇନ୍ ନମ୍ବର ବି ଦେଇଛନ୍ତି ସାର୍, ସେ ହେଲ୍ପଲାଇନ୍ ନମ୍ବର ଟୋଟାଲି ବି ଲାଗୁନାହିଁ, ଟୋଟାଲି ସାର୍ ଲାଗୁନାହିଁ।
ଗୋଟେ ଟାଇମ୍ରେ ସାର୍ ବାହାରି ଗଲେ, ଆମରି ସାମ୍ନା ଦେଇକି ଗଲୁ। ଆମେ ଭାବିଲୁ କି ଆମେ ସାର୍ଙ୍କର ମାନେ ଲୋକଲୋଚନକୁ ଆସିବୁ, କିନ୍ତୁ ସାର୍ ଆମକୁ ମାନେ ଆଭଏଡ଼ କରିକି ପଳେଇଲେ।
ଆମେ କେମିତିକା ଜାଣିବା ସାର୍ କ'ଣ ପ୍ରୋସେସ୍ ହେଇଛି, କେମିତିକା କ'ଣ ହେଇଛି କେମିତିକା ଜାଣିପାରିବା କୁହନ୍ତୁ?
ତାପରେ ବି କିଛି ନାହିଁ, ଆମେ ସେଠି ବସିଲୁ। ସାର୍ମାନଙ୍କର ବହୁତ କଥା, ଏ ଚାଲ ଚାଲ, ହଟ ହଟ, ଏମିତି ବି କରୁଥାନ୍ତି। ହେଲେ ବି ଆମେ ସେଠି ବସିଥିଲୁ। ତାପରେ ଆମେ ଆଉ କ'ଣ କରିବୁ ସାର୍, ସେମିତି ବସିଥିଲୁ। ଆମକୁ ସେମାନେ ବାହାର କରିକିରି ଗେଟ୍ ଦେଇ ଦେଇଛନ୍ତି ଏବେ।
ଧନ୍ୟବାଦ।